ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ଆଜି ସକାଳୁ ଉଠିକି ବର୍ତ୍ତମାନ ପାଇଁ ବାହାରିକି ଆମେ କୁଆଡ଼େ ଆସିଛୁ, ଆପଣମାନେ ଜାଣିଥିବେ, ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଥିବେ। ତ ବର୍ତ୍ତମାନ ପାଇଁ ଯାଉଛୁ ଆମେ ଖାଇବାକୁ, କିନ୍ତୁ ଆମେ କେଉଁଠି ଏବେ ଅଛୁ? ଜଙ୍ଗଲରେ। ତ ଦେଖିପାରୁଥିବେ, ଆମର କିଛି ଗୋଟେ ଜଙ୍ଗଲରେ କାମ ଅଛି। ତ ବର୍ତ୍ତମାନ ଆମେ ଆସିଛୁ ସକାଳୁ ଜଙ୍ଗଲକୁ। ତ ଯାଇକି ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ଜଙ୍ଗଲରେ କେଉଁ ଭଳିଆ ଫୁଲ ଫୁଟିଛି, ମାନେ କେତେ ସୁନ୍ଦର ଫୁଲ ଫୁଟିଛି। ତ ମୁଁ ଦେଖିକି ମୋ ଆଖି ଲାଖିଗଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହ ବି ସେୟାର କରିଦେବି। ତ ଚାଲନ୍ତୁ ଯିବା, ଦେଖିବା କେମିତି ଫୁଲ ଫୁଟିଛି। ତ ଚାଲନ୍ତୁ ମୁଣ୍ଡିଆକୁ। ଆମର ସିଏ ଜଙ୍ଗଲ ଭିତରେ ଖୋଜୁଛି କ'ଣ। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆସିଲି ହେରି ମୁଣ୍ଡିଆକୁ ଆପଣମାନଙ୍କୁ ଦେଖେଇବାକୁ। ତ ଦେଖନ୍ତୁ କେଉଁ ଭଳିଆ ଆକ୍ଚୁଆଲି ଫୁଲ ଫୁଟିଛି। ଏ ଜଙ୍ଗଲ ଭିତରକୁ ମାନେ ଆକ୍ଚୁଆଲି ଯାଇ ହେବନି, ନହେଲେ ଯାଇକି ଦେଖନ୍ତି, ପ୍ରବଳ କଣ୍ଟା। ତ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି। ଏ କେଉଁ ଫୁଲ କହିପାରିବେ କି? ଦେଖିପାରୁଥିବେ କେଉଁ ଭଳିଆ ଫୁଲ ଫୁଟିଛି। ଆମେ ଆସିଛୁ, ଆମ ଗାଡ଼ିଟା ଆମେ ସେଠି ରଖିଦେଇକି ଆସିଛୁ ହେରି ଟିକେ ମୁଣ୍ଡିଆ ଭିତରକୁ ବୁଲିବାକୁ ଆଉ ଆପଣମାନଙ୍କୁ ବି ଦେଖେଇବାକୁ। ଆଉ କେହି ସପୋର୍ଟ କର ନ କର, କିନ୍ତୁ ଆମେ ଦେଖେଇବୁ, କାହିଁକି ନା ଦେଖେଇବାକୁ ମୋତେ ସବୁ କିଛି ଭଲ ଲାଗେ। ତ ଗାଇସ୍, ତ ଦେଖିପାରୁଥିବେ ଏ ଭିତରେ ବି ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ମାନେ ବଢ଼ିଆ ଲାଗୁଛି ଏ ଏରିଆଟା ଆକ୍ଚୁଆଲି। ତ ଦେଖିପାରୁଥିବେ। ତ ଗାଇସ୍, ତ ଦେଖିପାରୁଥିବେ ପାଗ ପୁରା ଦେଇଛି ମେଘୁଆ। ତ ମେଘୁଆ ପାଗରେ ଆମେ ଆସିକି ବୁଲୁଛୁ ଜଙ୍ଗଲରେ। ବର୍ଷା ବି ଟୋପା ଟୋପା ପଡ଼ିଲାଣି, ମାନେ ପାଗଟା ଏତେ ଖରାପ, ଡେଲି ବର୍ଷା ହେଉଛି। ଆକ୍ଚୁଆଲି ମୁଁ ମୁଣ୍ଡିଆକୁ ଆସିଲା ବେଳେ ମୋର ଆକ୍ଚୁଆଲି ଟଙ୍କାଟା ଗଳି ପଡ଼ିଲା ବୁଦା ମୂଳେ। ମୁଁ ସେତିକି ବେଳକୁ ଦେଢ଼ ଘଣ୍ଟା ହେଲା ଖୋଜିଲାଣି, କିନ୍ତୁ ପାଉନି। ବହୁତ ଦୁଃଖ ଲାଗୁଛି, ମୋ ପଇସା ହଜିଗଲା, ପଇସା ହଜିଗଲା। ସେ ସେପଟେ ପଳେଇଲାଣି ଖୋଜି ଖୋଜି, ତ ମୁଁ ଏପଟେ ଠିଆ ହେଇକି ଖୋଜୁଛି। ଆକ୍ଚୁଆଲି ଏଠି କେଉଁଠି ପଡ଼ିଛି ମୁଁ ପାଉନି। ଆପଣମାନେ ଯଦି ଭିଡ଼ିଓ ମାଧ୍ୟମରେ ପାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଟିକେ କହିଦେବେ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ମାନେ ଟିକେ ଆଉ ପାଇବିନି ପଇସା ତ ହଉ, ମୋ ପଇସା ଯାଉ, କିଛି ଅସୁବିଧା ନାହିଁ, ପଇସା ଯାଉ ହରି। ତ ବର୍ତ୍ତମାନ ଆମେ ଯାଉଛୁ, ଟିକେ ଫାଷ୍ଟ ଖାଇଦେବୁ, ଭୋକ ହେଲାଣି, ତ ଖାଇକି ଆଉଛୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆମ ସହ। ଏଇ ଗାଈ, ସେଟା ରାସ୍ତାରେ ଗଲାବେଳେ ଗୋଟେ ନଳ, ଯୋଉଠିକି ଆମେ ଏଠି ପାଣି ବେଳେ ବେଳେ ପିଉ, ଧୋଉ ସବୁ। ଗାଇସ୍, ଫାଇନାଲି ଆମେ ଯାଉଛୁ ବାହାରିକି ଖାଇବା ପାଇଁ। ତ ଯାଉଛୁ, ଖାଇକି ଆସୁଛୁ, ତାପରେ କ'ଣ କ'ଣ କରିବି ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଭଲ ତ ଲାଗୁନଥିବ, ଆଉ କ'ଣ କହିବି। ଆଉ ଚାଲନ୍ତୁ ଯିବା ଖାଇବାକୁ। ତ ଗାଇସ୍, ପୁଣି ଥରେ ଖାଇକି ଆମେ ଆସିଲୁ, ବର୍ତ୍ତମାନ ଆମେ ଯାଉଛୁ ଘରକୁ। ବର୍ତ୍ତମାନ ପାଇଁ ଆମର ମିଥୁ ଦେଖା ହେଲେ, ଦେଖିପାରୁଥିବେ BMW 13। ଏ ଗାଡ଼ିଟା କିଣିବା ପାଇଁ ସେ ବହୁତ ପରିଶ୍ରମ କରିଛି। 5 ବର୍ଷ ଧରିକି ମେହନତ କଲା ପରେ ଏ ଗାଡ଼ିଟାକୁ ସେ କିଣିପାରିଛି। ତ ବହୁତ ସୁନ୍ଦର ଗାଡ଼ିଟେ, କିନ୍ତୁ ଏ ଗାଡ଼ିର ବ୍ୟାଟେରୀ ଆକ୍ଚୁଆଲି ଡିକିରେ ଅଛି। ସାପ ହଁ ଚଢ଼ିଯିବ କାହିଁକି ଯେ ସେ ବାଡ଼ିଟା ଆଣନୁ ଆରିଆ। ଏଇଠି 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 ଏଇଠି, ସେଇ ଡାଳରେ। ଓହୋ, ପଳେଇଲା ପଳେଇଲା ପଳେଇଲା। ମାଡ଼ଟା ମୁଁ କହୁଛି ବାଡ଼ିରେ ମାରିଆ, ଆମ ଦୀପୁନାକୁ ଦେଖିପାରୁଥିବେ କୋଉ ଭଳିଆ ନଣ୍ଡା କହୁଛି ମାରିଆ ବାଡ଼ିରେ। ତ ଗାଈ, ସାପ ପଳେଇଲା। ଏଇ ଟଗର ଗଛରେ ଥିଲା ସାପ। ଗୋଟେ ତାଳେଇକି ମାରି ପାରିଲାନି, ଅଧା ମରା କରିଦେଲା। ଆମ ଫଟୋ ଉଠେଇ ଦିନିରେ କ୍ୟାମେରାରେ ତାର। ଦୀପୁନା, ଏ ଷ୍ଟାଇଲଟା କୋଉଠି ଆଣିଲୁ କିରେ? ଗଜନୀ ଷ୍ଟାଇଲ, ଜୁଆ ଖେଳିକି ନଣ୍ଡା। 2.5 ଲକ୍ଷ ଟଙ୍କା ହାରି ହେଇଛି ଜୁଆ ଖେଳିକି। ଆମ ଭାଇର ଚେହେରା ତମେ ଦେଖିପାରୁଥିବ,